ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଧର୍ମେନ୍ଦ୍ର ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କହିବି ଆପଣମାନେ କେଉଁ ମାଇକ୍ ୟୁଜ୍ କଲେ ସବୁଠୁ ଭଲ ସାଉଣ୍ଡ ଆସିବ ୟୁଟ୍ୟୁବ୍ ଭିଡ଼ିଓରେ। ଆପଣମାନେ ଯେତେବେଳେ ଭିଡ଼ିଓ କରୁଛନ୍ତି ୟୁଟ୍ୟୁବରେ, ପୁରା ବେଷ୍ଟ ସାଉଣ୍ଡ ଆସିବ, ଯେମିତିକି ବାହାର ନଏଜ୍ କିଛି ବି ଆସିବ ନାହିଁ ଆଉ ପୁରା ସାଉଣ୍ଡ ପୁରା କ୍ଲିୟର ଆସିବ। ଯେତେ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ଆପଣମାନେ ଦେଖୁଛନ୍ତି ଭିଡ଼ିଓରେ, ସମସ୍ତେ ହିଁ ଏଇ ମାଇକ୍ ୟୁଜ୍ କରନ୍ତି। ଆପଣମାନେ ଦେଖିଥିବେ, ଗୋଟେ ଗୋଟେ ଏମିତି ସାର୍ଟରେ ଲଗେଇଥିବେ ଛାତିରେ ବ୍ଲୁଟୁଥ୍ ଟାଇପ୍ର। ତ ବ୍ଲୁଟୁଥ୍ ଠାରୁ ଏଇଟା ବହୁତ ସାଉଣ୍ଡ ହୁଏ, ଯେଉଁଟାକି କର୍ଡ଼ ବାଲା। ସେଇଟା ତ କର୍ଡ଼ଲେସ୍, ଏଇଟା କର୍ଡ଼ ବାଲା। କର୍ଡ଼ ବାଲା ମାଇକ୍ ମୁଁ ଆପଣଙ୍କୁ ଆଜି ଦେଖେଇବି ଆଉ ତାର ନାଁ ମଧ୍ୟ କହିବି, କେତେ ପ୍ରାଇସ୍ ମଧ୍ୟ କହିବି। ସବୁଠୁ ଭଲ ମାଇକ୍ ସମସ୍ତେ ୟୁଜ୍ କରୁଛନ୍ତି, ଯେତେ ବଡ଼ ବଡ଼ ବ୍ଲଗର ହଉ, ଟେକ୍ନିସିଆନ୍ ହଉ, ଯିଏ ବି ୟୁଜ୍ କରୁଛନ୍ତି। ମୁଁ ବି ନିଜେ ମଧ୍ୟ ୟୁଜ୍ କରେ ସେଇଟା। ତ ଆପଣମାନେ ବି ଯିଏ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି, ସ୍ପେଶାଲି ସେଇ ମାଇକ୍ ଆଣି ୟୁଜ୍ କରନ୍ତୁ, ସବୁ କାମରେ ଲାଗିପାରିବ। ତ ଏଇ ମାଇକ୍ ସେଇଟା ହେଉଛି, ଦେଖନ୍ତୁ, ମୁଁ ଆଗରୁ ଥରେ ଅନଇନଷ୍ଟଲ୍ କରିଦେଇଥିଲି, ସେଥିଲାଗି ଏଇଟା ଏବେ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି କର୍ଡ଼ ବାଲା ମାଇକ୍। ଏହାର ଲମ୍ବା ପ୍ରାୟ 15 ଫୁଟ ପାଖାପାଖି ଲମ୍ବା ଅଛି। ଦେଖନ୍ତୁ କେତେ ବଢ଼ିଆ ସିଷ୍ଟମ୍ ଦେଇଛି। ଏଠି ଉପରେ ତାର ତୁଳି ସିଷ୍ଟମ୍ ଅଛି, କିଛି ଧୂଳି ଫୁଳି ଆ ଭିତରକୁ ଯିବ ନାହିଁ। ଏଇଟା ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି ଏବେ। ମୁଁ କେବେ ତ ଖୋଲିନି। ଦେଖନ୍ତୁ, ଏଇଟା ହେଉଛି ମାଇକ୍, ଏଇଟା ତାର ତୁଳି ଲାଗିଛି। ବହୁତ ବଢ଼ିଆ ସିଷ୍ଟମ୍, ସାଉଣ୍ଡ ବି ବଢ଼ିଆ ଆବାଜ ଆସୁଛି। ଆପଣମାନେ ଦେଖିଥିବେ, ମୁଁ ଆଗରୁ ଯେତେ ଭିଡ଼ିଓ କରିଛି ସବୁ ଏଇଥିରେ ହିଁ କରିଛି। ତାର କ୍ଲିପ୍ ସିଷ୍ଟମ୍ ମଧ୍ୟ ଅଛି ଲଗେଇବା ପାଇଁ, ଏମିତି ଛାତିରେ ଲଗେଇ ପାରିବେ ଆପଣମାନେ। ଆଉ ଗୋଟେ ଜିନିଷ ଆଦିରେ ଅଛି, ମୁଁ ଆପଣଙ୍କୁ ଖୋଲିକି ଏବେ ଦେଖାଉଛି। ଦେଖନ୍ତୁ, ଏଇଠି ଅଛି ବ୍ୟାଟେରୀ ସିଷ୍ଟମ୍ ଏଇଠି ଅଛି। ଏଠି ମଧ୍ୟ କ୍ଲିପ୍ ମାରିବାକୁ ସୁବିଧା ଅଛି। ଏଇଟା ଛାତିରେ ଏମିତି ଆପଣମାନେ ରଖିପାରିବେ, ନହେଲେ ଅଣ୍ଟାରେ ବି ମାରିପାରିବେ ପ୍ୟାଣ୍ଟରେ। ଏଇଠି ଦେଖନ୍ତୁ, ଏଇଠି ଅଫ୍ ଅନ୍ ସିଷ୍ଟମ୍ ଅଛି, ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ଲେଖା ହେଇଛି କ୍ୟାମେରା ଅଫ୍ ଅନ୍, ତଳେ ଲେଖା ହେଇଛି ସ୍ମାର୍ଟଫୋନ୍। ତ ଦେଖନ୍ତୁ, ଯଦି ଆପଣମାନେ କ୍ୟାମେରାରେ କରୁଛନ୍ତି, ଏଇଟାକୁ ଉପରକୁ ଟେକି ରଖିବେ, ମଝିରେ ରହିଲେ ଅଫ୍ ରହିଲା। ଯଦି ଆପଣମାନେ ସ୍ମାର୍ଟଫୋନ୍ କରୁଛନ୍ତି, ତାର ତଳକୁ ରଖିବେ ଏଇଟା। ଏଇଠି ଲେଖା ହେଇଛି ବୋୟା କମ୍ପାନୀ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବୋୟା କମ୍ପାନୀର ମାଇକ୍, ସବୁଠୁ ଭଲ ମାଇକ୍। ୟାର ନାଁ ହେଉଛି ବୋୟା ବାଇ M1। ଆପଣମାନେ ସର୍ଚ୍ଚ କରିବେ, ଫ୍ଲିପକାର୍ଟରେ ମଗେଇ ପାରିବେ, ଆମାଜନରେ ମଗେଇ ପାରିବେ। ମୁଁ ବି ମଧ୍ୟ ଅନଲାଇନରେ ମଗେଇଥିଲି। ୟାର ନାଁ ହେଉଛି ବୋୟା ବାଇ M1। ଆ ଦେହରେ ଅରିଜିନାଲ୍ ଅଛି, ଡୁପ୍ଲିକେଟ୍ ଅଛି, ସେଇଟା ବି ଆପଣମାନଙ୍କୁ ଦେଖିକି ଆଣିବାକୁ ପଡ଼ିବ ନିଶ୍ଚିନ୍ତ ଭାବରେ। ୟାର ପ୍ରାଇସ୍ ଥିଲା ମାତ୍ର 1350 ଟଙ୍କା। 500 600ରେ ମଧ୍ୟ ମିଳିଯାଉଛି ବୋୟା ମାଇକ୍। ସେଗୁଡ଼ା ଟିକେ ସାଉଣ୍ଡ, ତ ସେଇ ଯେଉଁ ମାଇକ୍ ଗୁଡ଼ା 500 600 ଟଙ୍କାରେ ମିଳୁଛି, ସେଟା ଟିକେ ସାଉଣ୍ଡ ଚଡ଼ଚଡ଼ ଶୁଭେ, ବେଳେବେଳେ ଠିକ୍ ଶୁଭେନି। ବ୍ଲୁଟୁଥ୍ ଯେଉଁଗୁଡ଼ା ଅଛି, ଆପଣମାନେ ଦେଖୁଥିବେ ବ୍ଲୁଟୁଥ୍ ବାଲା ମାଇକ୍, ତାକୁ ଆପଣମାନେ ଲଗେଇଲେ ସାଉଣ୍ଡ ଟିକେ ଡିଷ୍ଟାନ୍ସରେ ଯେଉଁମାନେ କମେଡ଼ି ଫମେଡ଼ି ଭିଡ଼ିଓ କରୁଛନ୍ତି, ଯେହେତୁ ଗୋଟେ ଜାଗାରେ ଷ୍ଟୁଡ଼ିଓରେ ବସି କରୁଛନ୍ତି, କିଛି ନାହିଁ, ଚଳିଯିବ। ଯେଉଁଗୁଡ଼ା ଲଙ୍ଗ୍ ଜାଗା ଭିଡ଼ିଓ କରୁଛନ୍ତି, କମେଡ଼ି ଫମେଡ଼ି ସିନ୍ ରହୁଛି, ସେମାନେ ବ୍ଲୁଟୁଥ୍ ସିନା ତାଙ୍କୁ ସୁବିଧା ହୁଏ, କିନ୍ତୁ ସାଉଣ୍ଡ ଡିଷ୍ଟାନ୍ସ ରୁହେ ଟିକେ। କିନ୍ତୁ ସେମାନଙ୍କୁ କର୍ଡ଼ ବାଲା ସାଉଣ୍ଡଟା ପରଫେକ୍ଟ ହୁଏ। ତ ଏଇଟା ହେଉଛି 1350 ଟଙ୍କା ନେଇଥିଲା ମୋର, ମୁଁ ଅନଲାଇନ୍ରେ ମଗେଇଥିଲି। ବହୁତ ବଢ଼ିଆ ମାଇକ୍। ଏହାକୁ ବ୍ୟାଟେରୀ ୟା ଭିତରେ କେମିତି ଖୋଲିବେ, ଅପରେଟ୍ କରିବେ, ସେଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଆପଣମାନେ ଖୋଲିବେ। ଦେଖନ୍ତୁ, ଏଇଠି ଅଛି ବ୍ୟାଟେରୀ, ଏଇଠି ଗୋଟେ ରବର ଅଛି କପଡ଼ା ଟାଇପ୍ର। ଏଇଟା ଖୋଲିକିରି ବ୍ୟାଟେରୀ ଏମିତି ବାହାର କରିବେ। ବ୍ୟାଟେରୀ ଟୋଟାଲ୍ ବାହାର କରିବା ଦେଖାଉଛି। ଦେଖନ୍ତୁ, ବ୍ୟାଟେରୀ ବାହାରିଲା। ଏଠି ସ୍ପ୍ରିଙ୍ଗ ମଧ୍ୟ ଅଛି। ଏଇଟା କ'ଣ ପାଇଁ ଦିଆଯାଇଛି ନା, ଏଇଟାକୁ ଭିଡ଼ି ଦେଲେ ବ୍ୟାଟେରୀ ଅଲରେଡ଼ି ବାହାରିଯିବ। ବ୍ୟାଟେରୀ ଆପଣଙ୍କୁ ହାତରେ ଝିଙ୍କି ବାହାର କରିବାକୁ ପଡ଼ିବନି। ତାପରେ ବ୍ୟାଟେରୀ ଆପଣମାନେ ପୁଣି ବ୍ୟାଟେରୀ ରହିଲା। ତ ଏବେ ସେଇଟାକୁ ଟାଇଟ୍ କରିଦେବା। ତ ଫ୍ରେଣ୍ଡସ୍, ଏଇଟା ପୁରା ଟାଇଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଇଏ ଥିଲା ବୋୟା ବାଇ M1 Mike ବିଷୟରେ କହୁଥିଲି ଆପଣଙ୍କୁ। ଏଇ ଭିଡ଼ିଓରେ ଭଲ ଲାଗିଲେ, ଭିଡ଼ିଓରେ କିଛି ଶିଖିବାକୁ ମିଳିଥାଏ ଆପଣଙ୍କୁ। ଯଦି ନୂଆ ଭିଡ଼ିଓ ଆପଣଙ୍କର କିଣିବାର ଅଛି, କିଣନ୍ତୁ, ଅନଲାଇନରେ ସର୍ଚ୍ଚ କରି କିଣନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।